ସାରା ଦେଶରେ ଚାଲିଥିବା ନାଗରିକତା ଆଇନ ସପକ୍ଷରେ ସଚେତନତା କାର୍ଯ୍ୟକ୍ରମକୁ ନେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ବାରିପଦା ଆସିଛନ୍ତି। ତେବେ ଗତକାଲିଠାରୁ 2 ଦିନିଆ ଗସ୍ତରେ ଆସି ପ୍ରଥମେ ସୋମବାର ଦିନ ସନ୍ଧ୍ୟା 7ଟା ସମୟରେ ବାରିପଦା ସ୍ଥିତ ପାଲବାଣୀ ଓ ବାଇପାସଠାରେ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏକ ବିକାଶ ବାଇକ୍ ରାଲି ମାଧ୍ୟମରେ ସହର ପରିକ୍ରମା କରି ସର୍କିଟ ହାଉସରେ ପହଞ୍ଚିଥିଲେ। ତେବେ ସେଠାରେ କିଛି ସମୟ ବିଶ୍ରାମ ନେଲା ପରେ ବାରିପଦା ପିଆର୍ଏମ୍ ମେଡିକାଲରେ ଏକ ଦୁର୍ଘଟଣାଗ୍ରସ୍ତ ବସ୍ର ଆହତ ଯାତ୍ରୀମାନଙ୍କୁ ଭେଟିବା ସହିତ ଆଜି ସକାଳେ ପଦ୍ମଶ୍ରୀ ସମ୍ମାନିତ ସାହିତ୍ୟିକ ଡକ୍ଟର ଦମୟନ୍ତୀ ମିଶ୍ରାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ପୁଣି ପିଆର୍ଏମ୍ ମେଡିକାଲ ଯାଇ ବିବାହ ଭୋଜି ଖାଇ ଅସୁସ୍ଥ ଥିବାରୁ 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ପରେ ପରେ ଦିନ 11:30 ବେଳେ ରାଜ୍ୟ ସଭାପତି ସ୍ଥାନୀୟ ମଧୁବନଠାରୁ ଏକ ବିରାଟ ଶୋଭାଯାତ୍ରା ନାଗରିକତା ସଂଶୋଧନ ସଚେତନ ରାଲିରେ ଯୋଗଦେଇ ଶୋଭାଯାତ୍ରା ସହର ପରିକ୍ରମା କରି ଐତିହାସିକ ଛଉ ପଡ଼ିଆଠାରେ ଜିଲ୍ଲାରେ ବିଜେପି କର୍ମୀ ତଥା ଜନସାଧାରଣଙ୍କୁ ଏହି ଆଇନ ବିଷୟରେ ସଚେତନତା କରାଇଥିଲେ। ତେବେ ନିଜ ଭାଷାରେ ସମୀର ବାବୁ ଭାରତୀୟ ଜାତୀୟ କଂଗ୍ରେସ ଶାସନରେ ନାଗରିକତା ଆଇନକୁ ନେଇ 72 ବର୍ଷର ଛଳନା ଓ ଦେଶ ବିଭାଜନ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। କେବଳ କଂଗ୍ରେସ ନୁହେଁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଛାଡ଼ିନାହାନ୍ତି। ଗତ 25 ବର୍ଷର ଶାସନରେ ବିଜେଡି ମଧ୍ୟ ଓଡ଼ିଶାବାସୀଙ୍କୁ କେବଳ ଛଳନା ଓ ମିଛ କହିଛି ବୋଲି ସେ ସିଧାସଳଖ କହିଛନ୍ତି। ତେବେ ବାରିପଦା ପିଆର୍ଏମ୍ ମେଡିକାଲରେ ନାନା ପ୍ରକାର ଅବ୍ୟବସ୍ଥାକୁ ମଧ୍ୟ ସେ ତାଙ୍କ ଭାଷଣରେ ଆଙ୍ଗୁଳି ଉଠାଇବା ସହିତ ରାଜ୍ୟରେ ଚାଲିଥିବା 5ଟି କାର୍ଯ୍ୟକ୍ରମ ମଧ୍ୟ ଏକ ପ୍ରହସନ ଓ ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଛନ୍ତି। ମୟୂରଭଞ୍ଜରୁ ସନ୍ଦୀପ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।